ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବି ମଥୁରା କେକ୍। ମଥୁରା କେକ୍ କରିବା ପାଇଁକା ମୁଁ 300 ଗ୍ରାମ ମଇଦା ନେଇଛି। ମଥୁରା କେକ୍ କରିବା ପାଇଁକା ମୁଁ ନେଇଛି ଏସବୁ ସାମଗ୍ରୀ। ଆଗ ଆମେ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ତାର ବାହାର କରିବା। ଗୁଜୁରାତି ସେଥିରେ ଦେଇଦେବା, ଚିନି ଦେହରେ ଗ୍ରାଇଣ୍ଡିଙ୍ଗ କରିଦେବା ଗୁଜୁରାତି। ଚିନିକି ମୁଁ ପାଉଡ଼ର କରିଦେଇଛି। ଏବେ ମୁଁ ଗୋଟେ ଜାଗା ନେଇଛି, ଦହି ନେଇଛି। ସେଥିରେ ବେକିଂ ପାଉଡର ଦେଇଛି, ବେକିଂ ସୋଡା ଅଳ୍ପ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ତାକୁ ଭଲ ଭାବେ ମିକ୍ସ କରିବା। ତାକୁ ଭଲ ଭାବେ ଫେଣ୍ଟିବେ, ଯେମିତି ସବୁ ଜିନିଷଟା ଆମର ମିଶିଯିବ। ଚିନିକି ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିଥିଲି, ସେଥିରେ ଆମେ ଗୋଟେ ଚାମଚ ନେବା। ସେଥିରୁ ମିକ୍ସ କରିବା, ଭଲ ଭାବେ ମିକ୍ସ କରିଦେବା। ତାକୁ ଆମେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦହିକି ଆମେ ଘୋଡ଼େଇକି ରଖିଥିଲେ, ଏବେ ତାକୁ ଖୋଲିବା। 10 ମିନିଟ୍ ଆମର ହେଇଗଲାଣି ଘୋଡ଼େଇବା। ଏବେ ଆମେ କ'ଣ କରିବା, ଯେଉଁ ମଇଦା ରଖିଥିଲେ ନା, ତାକୁ ଆମେ ଦେଇଦେବା ଏଥିରେ। ଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇବେ, ତାପରେ ହାତରେ ଚକଟି ଦେବେ। ଦହି ଆମେ ଯେତିକି ଦେଇଥିଲେ ନା, ମଇଦା ସେତିକି ପାଇଲାନି, ସେଥିରେ ଆଉ ଟିକେ ପାଣି ଦେଇକି ଚକଟି ଦେବା। ଆମେ ଏଇ ଚକଟାରେ ଅଳ୍ପ ଟିକେ ଘିଅ ଦେବା। ଘିଅ ଦେଇକି ଚକଟିବା ଟିକେ, ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ଚକଟିବା। ମଥୁରା କେକ୍ ଏମିତି ଗୋଟେ ଜିନିଷ, ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ। ସମସ୍ତେ ବି ମଥୁରା କେକ୍ ଭଲ ଲାଗେ। ପୁରା ନରମ ହେବା ପାଇଁକା ଚକଟିବା। ପୁରା ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଚକଟିବା। ଏବେ ଆଉ ଟିକେ ଘିଅ ଦେଇଦେଉଛି। ଏବେ ଆମର ଭଲ ଭାବେ ଚକଟା ହେଇଗଲା। ଏଥିରେ ଆମେ କ'ଣ କରିବା ନା, ଟୁଟି ଫୁଟି ଯେଉଁ ରଖିଥିଲେ ଦେଇଦେବା। ଆପଣ ଚାହିଁଲେ ଯାହା ଇଚ୍ଛା ଆପଣଙ୍କର ସେୟା ଦେଇପାରିବେ। କାଜୁ ଦେଇପାରିବେ, ଖିସମିସ୍ ଦେଇପାରିବେ, ତାକୁ କାଟିକିରି ଚୁନ ଚୁନ କରିକି ଦେଇପାରିବେ। ଏବେ ହାତରେ ଟିକେ ଘିଅ ହାତ ମାରିକିରି ତାକୁ ଆଉ ଟିକେ ଚକଟି ଦେବା, ମିଶାଇ ଦେବା। ଆପଣ ଘିଅରେ ଚକଟି ପାରନ୍ତି, ନହେଲେ ନାହିଁ ତେଲରେ ଚକଟି ପାରନ୍ତି, ରିଫାଇନ୍ ତେଲରେ ଚକଟି ପାରନ୍ତି ଆପଣ। ତାକୁ ଭଲ ଭାବରେ ମିଶାଇ ଦେବା। ଆମର ଏବେ ଚକଟା ହେଇଗଲା। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା ଅଧଘଣ୍ଟେ। ମଇଦାକୁ ଆମେ ଘୋଡ଼େଇକି ରଖିଥିଲେ, ଏବେ ଚାଲନ୍ତୁ ଦେଖିବା। ଏବେ ଆମର ଇଏ ହେଇଗଲାଣି। ଏବେ ତାକୁ ଗୁଳା କରିବା।
ସବୁ ମୁଁ ଗୁଳା କରିଦେଇଛି। ଏତିକି ମୁଁ ଗୁଳା କରିଛି, ଆଉ ଏତିକି ରଖିଛି। ତାକୁ ଆମେ ଘୋଡ଼େଇକି ରଖିଦେବା ଏତିକି। ତାକୁ ଯେଉଁ ଆମେ ଗୁଳା କରିଛେ ନା, ତାକୁ ବି ଆମେ ଘୋଡ଼େଇକି ରଖିଦେବା 10 ମିନିଟ୍। ଏବେ ଆମର ତାତିଗଲାଣି। ଏବେ ଆମେ ଛାଣିବା ପାଇଁକା ତେଲ ନେବା। ଏତିକି ତେଲ ହେବନି, ଆଉ ସେତିକି ନେବା ତେଲ। ଘୋଡ଼େଇବାର ଆମର 10 ମିନିଟ୍ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ତାକୁ ନେଇକି ଛାଣିବା। କେତେ ସୁନ୍ଦର ଆମର ଫୁଲି ଯାଇଛି। ମୁଁ ଛୋଟ ଛୋଟ ଗୁଳା କରିଥିଲି। ତାକୁ ଘୋଡ଼େଇକି ରଖିଦେଲା ପରେ ସେ ବହୁତ ସୁନ୍ଦର ଫୁଲି ଯାଇଛି। ତେଲ ଆମର ତାତିଗଲାଣି। ଏବେ ଆମେ ଗୋଟେ ଗୋଟେକୁ ଦେବା। ସିମ୍ ଜାଳରେ କରିବେ, ପୁରା ହାଇ ଜାଳରେ କରିବେନି, ନହେଲେ ଭିତରଟା କଞ୍ଚା ରହିବ। ତାକୁ ଆମେ ଏମିତି କରିକିରି ତାକୁ ଲେଉଟା ଲୁଟି କରୁଥିବା। କଲେ କ'ଣ ହେବ ନା, ଚାରିପଟୁ ସବୁ ଭଲ ଭାବେ ସିଝିଯିବ। ସେ ଭିତର ସାଇଡ଼ ସବୁଆଡ଼େ ସିଝିଯିବ। ମଥୁରା କେକ୍ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ, ବହୁତ ସୁନ୍ଦର ଫୁଲିଛି। ମଥୁରା କେକ୍ ଆମର ହେଇଗଲା। ଏବେ ତାକୁ କ'ଣ କରିବା ନା, ଚିନି ଗୁଣ୍ଡ ରଖିଥିବା, ତାକୁ ଏମିତି ଦେଇଦେବା। ଗରମ ଥିଲାବେଳେ ଦେବେ ଚିନି ଗୁଣ୍ଡ। ଭଲକି ଚିନି ଗୁଣ୍ଡ ଦେବେ। ଚିନି ପାଉଡ଼ରଟାକୁ ଆମେ ଭଲକି ଦେବା ଏଥିରେ। ଏବେ ତାକୁ ଗୋଳେଇ ଦେବା। ଚିନି ଗୁଣ୍ଡକୁ ମୁଁ ଭଲ ଭାବେ ମିଶାଇ ଦେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଯଦି ମୋର ମଥୁରା କେକ୍ ଭଲ ଲାଗୁଥିବ ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।